ସରକାରଙ୍କ କହିବା ଅନୁଯାୟୀ ସବୁ ଗାଁକୁ ରାସ୍ତା ହେବ, କେହି ଯାତାୟାତରେ ଅସୁବିଧା ଭୋଗ କରିବେନି। କିନ୍ତୁ ବାସ୍ତବ ଚିତ୍ର ଓଲଟା। ଏବେ ମଧ୍ୟ ଅନେକ ଗାଁକୁ ଭଲ ରାସ୍ତାଟିଏ ନାହିଁ। ସେମିତି ଏକ ସମସ୍ୟାକୁ ନେଇ ଖଡ଼ିଆଳରୁ ଦେଖିବା ବିଶେଷ ରିପୋର୍ଟ। ଏ ହେଉଛି ନୂଆପଡ଼ା ଜିଲ୍ଲାର ବୋଡେନ ବ୍ଲକ ମହାରାଜୋର ଗ୍ରାମ। ଏହି ଗ୍ରାମକୁ ଖଇରା ଯିବା ରାସ୍ତାରେ ଯାଇଥିବା ନାଳ ପାଇଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଏହି ରାସ୍ତା ଦେଇ ଖଇରା ହାଟ ସହ ଆଦର୍ଶ ବିଦ୍ୟାଳୟ ଖଇରାକୁ ଯିବାକୁ ପଡ଼େ, କିନ୍ତୁ ପୋଲ ନଥିବାରୁ ପାଣିରେ ଯିବା ଆସିବା କରନ୍ତି ଲୋକେ। 20 ବର୍ଷ ତଳେ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। 6ଟି ସ୍ତମ୍ଭ ନିର୍ମାଣ ପରେ ଆଉ ବ୍ରିଜ କାମ ଆଗେଇଲା ନାହିଁ। ଗ୍ରାମବାସୀ ଅଭିଯୋଗ କଲେ ଆଜି ହେବ କାଲି ହେବ କହି ପ୍ରଶାସନ ଦିନ ଗଡ଼େଇ ନେଲା, କିନ୍ତୁ କାମ ଆଉ ହେଲା ନାହିଁ।
ରାହାସ ଗୋ ରାହାସ ରଣା। ଆମେ ଅଷାଢ଼ ମାସେ ବେଶୀ ଅସୁବିଧା ହଉଛେ ଆଜ୍ଞା। ଆମେ ଯିବା ଆବାକେ ଖୁବ୍ କଷ୍ଟ ପଡୁଛେ। ଛୁଆ ପିଲା ଆମର ପାଠ ପଢ଼ି ଯିବା ଲାଗି ଫେର୍ ପୁରା ବନ୍ଦ ହେଇଯାଉଛେ, ଡେଗି ହଉଛେ ନି କିଛି ନେଇ। ସେଥିର୍ ଲାଗି ଆମେ ତମକେ ପ୍ରାର୍ଥନା କରୁଛୁଁ ଆଜ୍ଞା।
ବ୍ରିଜ ବନଲେ ଭଲ।
ହଏ, ଆମେ ଗିରେଜ ଗୋଟେ ହେତା ହେଲେ ହେତା ବୋଲିକରି ବୁଝୁଛୁ ଆଜ୍ଞା। ଛୁଆ ପିଲାର ଆମର କଷ୍ଟ ନି ଯାତା, ଭଲ କରି ଯେତେ ଆତେ ଇ ପାନି ଉହୁଲି ଫେର୍ ଯାଉଛ ଆଜ୍ଞା ଅଧା। ହଇ।
ପାନ୍ ଆସିଲେ ନା?
ପାନ୍ ଆସିଲେ ଖୁବ୍ କଷ୍ଟ ଯାଉଛି। ହେଥିର୍ ଲାଗି ଆଜ୍ଞା ତମକେ କହୁଛୁ ଆମେ।
ମୋର୍ ନାଁ ଈଶ୍ୱର ରଣା। ବ୍ରିଜଟା 15 ବର୍ଷ ହେଲା ଖମ୍ବା ଖାଲି ଉଠିଛି, ସେଇଟା ଏମିତି ସ୍ଲାବ୍ ପଡ଼ୁନି। ସେଥିଲାଗି ଆମେ ବି ସେ MLA sarpanch ସବକେ କହି ଦେଖୁଛୁ, ସେମାନେ ଖାଲି ହେବା ହେବା କହୁଛନ୍, ଆଉ ଏତ୍କି ଦିନ ହେବାର୍ ନି।
କେତେ ଦିନ ହେଲା ପଡ଼ି ରହିଛି?
ଏ 14-15 ବର୍ଷ ହେଇଗଲା।
କେନ୍ତା ଅସୁବିଧାର ସମ୍ମୁଖୀନ ହଉଛନ୍ ଲୋକ?
ବୋଲେ ଅଷାଢ଼ ମାସର ଦିନେ ଖାଲି ସେ ପିଲା ଛୁଆ ମାନେ ସବୁ ଏବେ ଖଇରା ଯାଉଛନ୍, ଇ ବାଘବାହାଲ ଆଡ଼ୁ ଇ ମହାରାଜରୁ ନହକି କରି ଯିବା ଲାଗି ବୁଡ଼େନ୍ ଯାସତ୍ କଲେଜ ମାନେ, ସେମାନଙ୍କର ଲାଗି ଅସୁବିଧା ହେସି।
ଆଜ୍ଞା, ମୋର୍ ନାଁ ଧର୍ମୁ ରଣା, ମହାରାଜର। ଆଉ ଏଇ ଜାଗାରେ ପରଜାମାନେ ବି ବହୁତ ଅଛନ୍। ବର୍ଷା ହେଲେ ଲହକି ପାରନ୍ ନାଇଁ, ଗାଏ ଦାମୁର ଛେଲି ମେଢ଼ା। ଆଉ ଖଇରା ସ୍କୁଲ ଯିବାର୍ ଲାଗି ଛୁଆମାନଙ୍କର ବି ବର୍ଷା ହେଲେ ବନ୍ଦ ହେଇଯାସି। ଆଉ ବହୁତ ଅସୁବିଧା ବର୍ଷା ହେଲେ। ଆରୁ ଝିଅ ପିଲା ନାନା ପର୍ବତ କେହି ବି ଲହକି ଲୁକା ପାରନ୍ ନାଇଁ।
ଆଚ୍ଛା, ପ୍ରଶାସନକେ ଜଣେଇଥିଲେ କାଁ?
ଏଇଟା ସରକାରକୁ ତ MLA sarpanch କହିଲେ ତ ଆଜ୍ଞା ହଁ ହଁ ବଲସନ୍, ଆର୍ ତ କାଁ ହେଲା ଯେ ଏତକ ଶୁନବାର୍ ନାଇଁ। ଏଟା ଗୋଟେ ହେତା ବେଲେ ଭଲ୍ ହେତା ବୋଲିକିରି ଆମେ ବି କହୁଛୁ।
ସରକାରକେ କାଣା କହିବେ?
ସରକାରକେ ତ କହେନୁ ଆଜ୍ଞା ଯେ ହଉ ବୋଲିକରି, ତ ହେବା ହେବା ବଲସନ୍, ଆର୍ ତ ଏତକ ଶୁନବାର୍ ନାଇଁ।
ଏହି ନାଳ ଦେଇ ଛାତ୍ରଛାତ୍ରୀ ବିଦ୍ୟାଳୟ ଯାଆନ୍ତି। ବର୍ଷା ଦିନେ ବୋଡେନ ଦେଇ 15 କିଲୋମିଟର ଯିବାକୁ ପଡ଼େ। ଚାଷୀମାନେ ଭରା ପାଣି ଦେଇ ଚାଷ କାମ କରିବାକୁ ଯାଆନ୍ତି। ବ୍ରିଜ ନିର୍ମାଣ ହେଲେ ସବୁ କାମ ସହଜ ହୋଇପାରନ୍ତା ବୋଲି ଲୋକେ ପ୍ରକାଶ କରୁଛନ୍ତି। କେଉଁ ଉଦ୍ଦେଶ୍ୟ ନେଇ ପୋଲ କାମ ଅଧା ପନ୍ତରିଆ ଭାବେ ପଡ଼ି ରହିଛି, ତଦନ୍ତ କଲେ ନିଶ୍ଚୟ ଜଣାପଡ଼ିବ। ଏନେଇ ବୋଡେନ ବିଡିଓ ପୂର୍ଣ୍ଣଚନ୍ଦ୍ର ଭୋଇଙ୍କୁ ପଚାରିବାରୁ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବାରୁ କେହି କିଛି କହିପାରିବେ ନାହିଁ ବୋଲି ସୂଚନା ଦେଇଛନ୍ତି।
ତିଲୋତ୍ତମା ରଣା, ଗ୍ରାମ ମହାରାଜୁର। ଖୁବ୍ ଦିନ ହେଇଗଲା ନା ଆଜ୍ଞା, ରାସ୍ତା ଭଲ୍ ନି ନା, ବ୍ରିଜ୍ ନି ବନାବାର୍, ରାସ୍ତାଘାଟ ଯିବାର ଲୋକମାନେ ଯିବାର ଲାଗି ଖୁବ୍ ଅସୁବିଧା ହଉଛେ। କେମିତି କେମିତି ଯିବାକେ ରାସ୍ତାଘାଟ ନି ଭଲ୍ ନି ନା, ଆମକୁ ବ୍ରିଜ୍ ଗୋଟେ ନିହାତି ଦରକାର।
ସଜ ରଣା। ହଏ, ଇଟା ବ୍ରିଜ୍ ଗୋଟେ ବନୁଥିଲା, ଖୁବ୍ ବଛର ହେଇଗଲା ନା, 20-30 ବଛର ହେଇଗଲା ନା। ଆମେ ଆନା ଜାନା ନି ହେଇପାରୁଛୁ। କାଦୋ ଚିକରେ ନେ ଫୁନୁ ପିଲା ଛୁଆ ରଗୁନ କେନ୍ ଗୋଟେ ଫୁନୁ ଆନା ଜାନା ନି ହେଇପାରବା। ପାନି ଝରି ନେ ନହକେଇ ନି ପାରବା, କିଛି କରି ନି ପାରବା, ବ୍ରିଜ୍ ଗୋଟେ ନି ବନି ପାରୁଛି। ସରକାରକେ ଫୁନୁ ଜନେଇ ଦେଖୁଛୁ ତ ସରକାର ଫୁନୁ ହେବା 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 ବଢୁଛେ, ସରକାର ଫୁନୁ ନି ଦେଖବା।
ତେବେ ଦେଖିବାକୁ ବାକି ରହିଲା ଏ ବ୍ରିଜ କେବେ ପୂର୍ଣ୍ଣ ହେଉଛି, କେବେ ଏଠାକାର ଲୋକମାନଙ୍କର ଦୁଃଖ ଦୂର ହେଉଛି। ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସଂସ୍ଥା ଟିଭି।